ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଲା ଆମେ କେମିତି ଅଳ୍ପ ସମୟ ମଧ୍ୟରେ ଅଧିକ କାମ କରିବା। ଆମେମାନେ ଏତେ ଚଞ୍ଚଳ ହେଇଯାଉଛୁ ଯେ ଆମକୁ ଲାଗୁଛି ଆମକୁ ସମୟ କମ୍ ହେଉଛି, ଆମେ ବେଶୀ କାମ କରିବା ଦରକାର, ଆମେ ବେଶୀ କାମ କରିପାରୁନୁ। ସେଥିଲାଗି ଆମେ ବହୁତ ଚିନ୍ତିତ ହେଇଯାଉଛୁ, ଚିଡ଼ଚିଡ଼ା ହେଇଯାଉଛୁ। କେମିତି ଆମେ ବହୁତ ଗୁଡ଼ିଏ କାମ ଅଳ୍ପ ସମୟ ଭିତରେ କରିପାରିବୁ, ଏଥିପାଇଁ ଆଜି ଫ୍ରେଣ୍ଡସ୍ ସେଇ ବିଷୟରେ କିଛି ଡିସ୍କସନ୍ କରିବା ଯେ ଆମେ ଅଳ୍ପ ସମୟ ମଧ୍ୟରେ ଅଧିକ କାମ କେମିତି କରିବା, ବା ତା'ର ଅଲଗା ଅର୍ଥ ହେଲା ସମୟାନୁବର୍ତ୍ତିତା କେମିତି ହେବା, ଯାହାକି ଆମକୁ ଅଳ୍ପ ସମୟ ପାଇଲେ ବି ଆମେ ଅଧିକ କାମ କରିପାରିବା ଆଉ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆସିବ। ଆମମାନଙ୍କ ମଧ୍ୟରୁ ଅଧିକାଂଶ ଆମେମାନେ ଏଭଳି ଭାବୁ ବା ବଞ୍ଚୁ ଯେପରି ଆମମାନଙ୍କ ପାଖରେ ଅସରନ୍ତି ସମୟ ଅଛି। ଏଥିପାଇଁ ଆମେ କାର୍ଯ୍ୟରେ ବିଳମ୍ବ କରିବା ସହ ସାକାର ହେବାର ସ୍ୱପ୍ନକୁ ସ୍ଥଗିତ ରଖୁ। ଏହା ଜୀବନର ପରିତାପପୂର୍ଣ୍ଣ ବିଷୟ। ନିଜ ସମୟର ସଦୁପଯୋଗ କରିବା ପାଇଁ ନିଜକୁ ପ୍ରତିବଦ୍ଧ କରନ୍ତୁ। ସମୟର ଗତି ବଡ଼ ଦ୍ରୁତ। ଆଉ ଆମ ଇଂଲିଶରେ ଆମେ ଛୋଟବେଳୁ ପଢ଼ି ଆସୁଛୁ, ଗୋଟିଏ ପ୍ରୋଭର୍ବ ବା ପ୍ରବଚନ ଅଛି, "Time and tide wait for none", ଅର୍ଥାତ୍ ସମୟ ଓ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ସମୟ ଆମମାନଙ୍କର ଅନୁବର୍ତ୍ତୀ ନୁହେଁ। ସମୟର ମହାର୍ଦ୍ଧତା ଦୃଷ୍ଟିରୁ ଆମମାନଙ୍କୁ ସମୟର ଅନୁବର୍ତ୍ତୀ ହେବାକୁ ପଡ଼ିବ। ନିଜର ଦୈନନ୍ଦିନ କାର୍ଯ୍ୟ ସହ ଆନୁଷ୍ଠାନିକ ଓ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସମୟାନୁବର୍ତ୍ତିତା ଆବଶ୍ୟକ। ଅତୀତରେ ଘଣ୍ଟାର ଉଦ୍ଭାବନ ହୋଇନଥିଲା ଓ ସେତେବେଳେ ଜନସାଧାରଣର ମାନେ ଦିନରେ ସୂର୍ଯ୍ୟ ଓ ରାତ୍ରିରେ ଚନ୍ଦ୍ରର ଅବସ୍ଥିତି ଦେଖି ସମୟ ନିରୂପଣ କରୁଥିଲେ। ଦିନରେ ଛାଇ ମାପି କେତେକ ସମୟ ନିରୂପଣ କରୁଥିଲେ। ଓଡ଼ିଶାର ଗାଁ ଗହଳିରେ ରାତିରେ ପହରିକିଆ ବିଲୁଆ ହୁକେ ହୋ ଧ୍ୱନିରୁ ମଧ୍ୟ ଗ୍ରାମବାସୀମାନେ ସମୟ ନିର୍ଦ୍ଧାରଣ କରୁଥିଲେ ବା ସକାଳେ କାଉ ହେଲେ, କାଉ କା କହିଲେ ସେମାନେ ଜାଣୁଥିଲେ ଭୋର ହେଇଗଲାଣି। ସେତେବେଳେ ସମୟ ଜ୍ଞାନ ସ୍ଥୂଳ ଧରଣର ଥିଲା। ସେ ଯେଉଁ ସମୟଟା ସ୍ଥୂଳ ଆକାରର ଥିଲା, ସମୟର ଜ୍ଞାନଟା ସ୍ଥୂଳ ଆକାରର ଥିଲା। ମାତ୍ର ଏବେ ଘଣ୍ଟାର କେବେଠାରୁ ଉଦ୍ଭାବନ ହେଲାଣି ଆଉ ଆଜିର ମଣିଷ ସମୟ ଜାଣିବାର ପୂର୍ଣ୍ଣ ସୁବିଧା ପାଇଛି। ବିଭିନ୍ନ ପ୍ରକାର ଘଣ୍ଟା ବି ଉଦ୍ଭାବନ ହେଲାଣି। ଆମେ ପ୍ରତ୍ୟେକ ସମୟରେ ଜାଣିପାରିବା କେତେ ସମୟ, ସମୟର ମାପ ଆମେ ଠିକ୍ ପାଇପାରିବା। ତେଣୁ ଘଣ୍ଟାର ସମୟ ଦେଖି ସମୟାନୁବର୍ତ୍ତିତା ହେବା ଆମ ପକ୍ଷେ ବହୁତ ସହଜସାଧ୍ୟ। ସମୟାନୁବର୍ତ୍ତିତା ହେବା ପାଇଁ ମନୁଷ୍ୟ କେବଳ ସାଧାରଣ ଭାବରେ ନିଷ୍ପତ୍ତି ନେଲେ ହେବ ନାହିଁ। ସେଥିପାଇଁ ମନୁଷ୍ୟଠାରେ ଯଥେଷ୍ଟ ନିଷ୍ଠା ଓ ଦୃଢ଼ ମନୋଭାବ ଆବଶ୍ୟକ। ନିଜ ମନରେ ଯଦି ଦୃଢ଼ ଭାବ ଆଉ ନିଷ୍ଠା ଆସିବ ଯେ ନାଇଁ, ମୁଁ ସକାଳୁ ଉଠିବି, ପ୍ରାତଃ 5ଟାରୁ ଶଯ୍ୟା ତ୍ୟାଗ କରିବି ବା ନିତ୍ୟକର୍ମ ଏହି ସମୟରେ ସାରିବି, ନିଶ୍ଚିତ କରିପାରିବ। ଏହି ସମୟାନୁବର୍ତ୍ତିତା ଦ୍ୱାରା ଆମ ଜୀବନକୁ ସରସ ସୁନ୍ଦର କରିବା ସହ ପ୍ରତ୍ୟେକ କ୍ଷେତ୍ରରେ ଆମେ ଉନ୍ନତି କରିପାରିବା। ଆଉ ଆମେ ଯେଉଁ ଧାରଣା ରଖୁଛେ ଯେ ଆମେ କାମ କରିପାରୁନେ, ଆମ ସମୟ ହେଉନି, ସମୟ ବେଶୀ ବ୍ୟସ୍ତତାରେ ରହୁଛେ, ସେଟା ଦେଖିବେ ଆସ୍ତେ ଆସ୍ତେ କେତେ ସୁନ୍ଦର ଭାବେ ଦୂରୀଭୂତ ହେବ ଆଉ ଆପଣଙ୍କ ହାତରେ କେତେ ସମୟ ହିଁ ରହିବ। ରହୁଛି, thank you, ନମସ୍କାର।